ଦୀପାବଳି ପାଇଁ ଅଯୋଧ୍ୟାରେ ବିଶ୍ୱ ରେକର୍ଡ। ହଜିଲା ଜଳିଲା 25,000 ଦୀପ, 1121 ଲୋକ କଲେ ସରଜୁ ଆରତୀ। ରାମ ମନ୍ଦିର ନିର୍ମାଣ ପରେ ପ୍ରଥମ ଥର ଲାଗି ଅଯୋଧ୍ୟାରେ ପାଳିତ ହେଉଛି ଦୀପାବଳି। ରାସନ କାର୍ଡକୁ ନେଇ ବଡ଼ ଖବର। 20 ଲକ୍ଷ ହିତାଧିକାରୀଙ୍କୁ ବାଦ୍ ଦେବେ ରାଜ୍ୟ ସରକାର। ଆବେଦନ କରିଥିବା 10 ଲକ୍ଷ ଲୋକଙ୍କୁ ନଭେମ୍ବରରେ ମିଳିବ ନୂଆ କାର୍ଡ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ନୂଆ ବର୍ଷରେ ବିଜେପି ପାଇବ ନୂଆ ମଙ୍ଗୁଆଳ। ନୂଆ ନେତୃତ୍ୱରେ ଦଳ ଲଢ଼ିବ ପୌର ନିର୍ବାଚନ। ଚାଲିଛି ବିଜେପିର ସାଂଗଠନିକ ପ୍ରକ୍ରିୟା। ନିର୍ବାଚନ ପରେ ସ୍ପଷ୍ଟ ହେବ କିଏ ହେବେ ନୂଆ ମଙ୍ଗୁଆଳ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେନି ଅଙ୍ଗନବାଡ଼ି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଦିଦିଙ୍କୁ ମିଳିବ ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଯାଞ୍ଚ ଚାଲିଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅପେକ୍ଷାରେ ଆଉ 40 ଲକ୍ଷ ମହିଳା। ସ୍ୱାମୀ ସାଜିଲା ସୈତାନ, ପତ୍ନୀଙ୍କୁ ଆନେସ୍ଥେସିଆ ଦେଇ କରିଥିଲା ହତ୍ୟା। ସେପଟେ କେନ୍ଦୁଝରରେ ଭାଇ ସାଜିଥିଲା ଭାଇର ହତ୍ୟାକାରୀ। ଖାଦ୍ୟରେ ବିଷ ଦେଇ ବଡ଼ ଭାଇକୁ ମୃତ୍ୟୁ ମୁହଁକୁ ଠେଲିଦେଲା ସାନ ଭାଇ। ମୃତ୍ୟୁ ପୂର୍ବରୁ ଦୁଇ ଭାଇଙ୍କ କଥୋପକଥନର ଅଡିଓ ରେକର୍ଡ ଭାଇରାଲ। ଇସ୍କନକୁ ଅଡୁଆ ଅଦିନିଆ ରଥଯାତ୍ରା। ଗଜପତି ମହାରାଜଙ୍କ ପରେ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଭକ୍ତି ଭାବ କମ୍, ପ୍ରଚାର ପାଇଁ ସବୁ ନାଟକବାଜି, ସଫଳ ହେବନି ଯୋଜନା। ତଳିଆ କର୍ମଚାରୀଙ୍କୁ ସିଡିପିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗକୁ ଗିଳି ଦେଇଥିଲା ଜିଲ୍ଲା ପ୍ରଶାସନ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଡେରାବିଶରୁ ଢେଙ୍କାନାଳକୁ ବଦଳି ହେଲେ ସିଡିପିଓ। ପୀଡ଼ିତାଙ୍କ ଘରେ ତଦନ୍ତକାରୀ ଟିମ୍। ଉପମୁଖ୍ୟମନ୍ତ୍ରୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି, ସନ୍ଦେହରେ ଜିଲ୍ଲା ପ୍ରଶାସନର ନୀରବତା। ବାରରେ ଡ୍ୟାନ୍ସ ବନ୍ଦ ପରେ ଯାତ୍ରା ମଞ୍ଚରେ ଅଶ୍ଳୀଳତା ନେଇ ଉଠିଲା ପ୍ରଶ୍ନ। ମାଲିକଙ୍କ ଆଡ଼କୁ ଆଙ୍ଗୁଳି ଉଠିଲା। ଅସନ୍ତୋଷ ଝାଡ଼ିଲେ କଳାକାର, କହିଲେ ଆମକୁ ବି ଭଲ ଲାଗୁନି। ନୂଆ ନିୟମ ଲାଗୁ ପାଇଁ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ।